ଭାରତ ରୁଷ ବନ୍ଧୁତା ଉପରେ ସାରା ବିଶ୍ୱର ନଜର। ଆଜି ଭାରତ ରୁଷ ବାର୍ଷିକ ଶିଖର ବୈଠକ। ରାଷ୍ଟ୍ରପତି ଭବନରେ ସ୍ୱାଗତ ପରେ ହାଇଦ୍ରାବାଦ ହାଉସରେ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। 25ରୁ ଅଧିକ ବୁଝାମଣାପତ୍ର ସ୍ୱାକ୍ଷର ସମ୍ଭାବନା। ଆମେରିକାକୁ ଭ୍ଲାଦିମିର ପୁଟିନଙ୍କ ଚେତାବନୀ, କାହା ଚାପରେ ନଇଁବନି ଭାରତ। ଆମେରିକା ନିଜେ ଇନ୍ଧନ କିଣି ଅନ୍ୟକୁ ଜ୍ଞାନ ଦେଉଛି। ମୋଦିଙ୍କୁ ପାଇ ଭାଗ୍ୟବାନ ଭାରତ। ୟୁରୋପ ଏବଂ ରୁଷ ପାଇଁ ନାଟୋ ହେଉଛି ବଡ଼ ବିପଦ। 25 ବେସିସ୍ ପଏଣ୍ଟ କମିଲା ରେପୋ ରେଟ୍, 5.50%ରୁ 5.25%କୁ ହ୍ରାସ। ଆରବିଆଇର ତ୍ରୈମାସିକ ମୁଦ୍ରାନୀତି ଘୋଷଣା। ଶସ୍ତା ହେବ ଋଣ, କମିବ ଇଏମ୍ଆଇ ବୋଝ। ବିଧାନସଭା ଶୀତ ଅଧିବେଶନ ସ୍ୱାଭାବିକ ଭାବେ ଚାଲିଛି ପ୍ରଶ୍ନକାଳ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଉପରେ ପ୍ରଶ୍ନ ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ ମାମଲା ଅନ୍ୟତମ ଅଭିଯୁକ୍ତ ବିରଞ୍ଚି ନାୟକ ଗିରଫ କଲା ସିବିଆଇ। ବିରଞ୍ଚି ଦୀଘା ମଡ୍ୟୁଲର ମାଷ୍ଟରମାଇଣ୍ଡ ଥିବା ସୂଚନା। ସେପଟେ ସ୍କାମ ଲିଙ୍କ ନେଇ ତନାଘନା କରୁଛି ସିବିଆଇ। ବାରବାଟୀ ଟି20 ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି, ଧାଡ଼ି ଲଗାଇଛନ୍ତି ଚାର ଫ୍ୟାନ୍ସ। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ। ଟିକେଟ୍ କଳାବଜାରୀ ରୋକିବା ପାଇଁ ବାରବାଟୀ ଚାରିପଟେ ଉଡୁଛି ଡ୍ରୋନ୍। ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍ର ଶୁଭାରମ୍ଭ। ସମ୍ବଲପୁରରୁ ରାମେଶ୍ୱରମ ମଦୁରାଇକୁ ତୀର୍ଥଯାତ୍ରାରେ ଗଲେ ବରିଷ୍ଠ ନାଗରିକ। ଓଡ଼ିଶାର 7 ଜିଲ୍ଲାର 765 ଜଣ ଯାତ୍ରାରେ ସାମିଲ।